ପାକିସ୍ତାନ ଜେଲ୍‌ରେ ଭାରତୀୟ ସେନାବାହିନୀର ଜଣେ ଯବାନ ଗୃହବନ୍ଦୀ ହୋଇଅଛନ୍ତି। 1965 ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ସେ ନିଖୋଜ ହୋଇଯାଇଥିଲେ। ସେ ଯବାନଙ୍କର ଘର ଓଡ଼ିଶାର ଭଦ୍ରକ ଜିଲ୍ଲା କଲ୍ୟାଣୀ ଗାଁରେ ବୋଲି ଜଣାପଡ଼ିଛି। ଯବାନ ଜଣକ ବେଙ୍ଗଲ ରେଜିମେଣ୍ଟର ସେନାବାହିନୀରେ ସିପାହୀ ଭାବରେ କାର୍ଯ୍ୟ କରୁଥିଲେ। ଗୃହବନ୍ଦୀ ଯବାନଙ୍କର ମୂଳ ନାମ ଆନନ୍ଦ ପତ୍ରୀ ହୋଇଥିବା ବେଳେ ପାକିସ୍ତାନ ଜେଲ୍‌ରେ ସେ ନସୀମ ଗୋପାଲ ଭାବରେ ପରିଚିତ। ତାଙ୍କର ପରିବାର ଏନ୍ଏଚ୍ଆର୍ସିରେ ଦ୍ୱାରସ୍ଥ ହେବା ପରେ ଏମ୍ଏଚ୍ଏର ଦୃଷ୍ଟି ଆକର୍ଷଣ କରିଛନ୍ତି ଏନ୍ଏଚ୍ଆର୍ସି।
ଏଇଟା ଗୋଟେ ଇସ୍ୟୁ, ସମସ୍ତ ଭାରତୀୟଙ୍କର ଇସ୍ୟୁ। ଏଟା ସେ ଜଣେ ନିଜ ପରିବାର ପାଇଁ ସେ ଯାଇନି, ସେ ଦେଶ ପାଇଁ ଯାଇଛି। ଦେଶ ପାଇଁ 60 ବର୍ଷ ଅଦ୍ୟାବଧି ହେଇଗଲାଣି ସେ ଜେଲରେ ସଢୁଛନ୍ତି। ତା କଥା ନିଶ୍ଚୟ ଏଟା ହେଉଛି ସରକାର ଉଦ୍ବୁଦ୍ଧ କରିବା କଥା, ତାଙ୍କୁ କିପରି ତାଙ୍କୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଇଏ ବହୁତ ଶୀଘ୍ର କରିବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁଟାକି ସରକାର ଏ ପର୍ଯ୍ୟନ୍ତ କରିନାହାନ୍ତି। ଆମେ ଏନ୍ଏଚ୍ଆର୍ସି ମାଧ୍ୟମରେ ବର୍ତ୍ତମାନ କେସ୍ଟେ ଫାଇଲ୍ ହେଇଛି, ତାପରେ କ'ଣ ହେବ ଦେଖାଯାଉ। ଆମେ ଚାହୁଁଛୁ ସେ ଯଦି ଜୀବିତ ଅଛନ୍ତି ତାଙ୍କୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରାଯାଉ, ଯଦି ମୃତ ଅଛନ୍ତି ତାଙ୍କୁ ଶହୀଦର ମାନ୍ୟତା ଦିଆଯାଉ।